ଉତ୍ତର ଓଡ଼ିଶାରେ ବନ୍ୟା ବିତ୍ପାତ। ବିପଦ ସଂକେତ ଉପରେ ବୈତରଣୀ ଓ ସାଳନ୍ଦୀ। ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଭଦ୍ରକରେ ଡରାଉଛି ସାଳନ୍ଦୀ। ଭଣ୍ଡାରୀପୋଖରୀ ବ୍ଲକର 10 ପଞ୍ଚାୟତ ପ୍ରଭାବିତ। ଭଣ୍ଡାରୀପୋଖରୀ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ। ବନ୍ୟା ପାଣି ଘେରରେ ଧାମନଗର ବ୍ଲକର 7ଟି ପଞ୍ଚାୟତ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍ର 3 ସହ ଓଡ୍ରାଫ୍ର 7ଟି ଟିମ୍। ଆନନ୍ଦପୁରରେ ବୈତରଣୀର କୋପ। ରିଙ୍ଗ ରୋଡରେ ସୃଷ୍ଟି ହେଲା 50 ଫୁଟର ଘାଇ। ହାଟଡିହି ବ୍ଲକର 15ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। ସେପଟେ ମୁଣ୍ଡଳି ବ୍ୟାରେଜ ଓ ସାପୁଆ ନଦୀରେ କମୁଛି ଜଳସ୍ତର। ବର୍ଷା ବନ୍ୟା ପାଇଁ ଆଜି 11 ଜିଲ୍ଲାରେ ସ୍କୁଲ ବନ୍ଦ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ସ୍କୁଲ ଛୁଟି ନିଷ୍ପତ୍ତି। ବନ୍ଦ ରହିବ ସରକାରୀ ଓ ବେସରକାରୀ ସ୍କୁଲ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଅବପାତରେ ପରିଣତ ହେଲା ଗଭୀର ଅବପାତ। ସମ୍ବଲପୁର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି ସକ୍ରିୟ। ଆସନ୍ତା 24 ଘଣ୍ଟା ପାଇଁ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ 7 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସେପଟେ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ବରଗଡ଼ ଜିଲ୍ଲାରେ ପ୍ରବଳ ବୃଷ୍ଟିପାତର ସମ୍ଭାବନା। ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଖୋର୍ଦ୍ଧା ଇନଫୋ ଭ୍ୟାଲି ଥାନା ଗଙ୍ଗପଡ଼ା ନିକଟ ଏକ କଲେଜ ହଷ୍ଟେଲରେ ମାରପିଟ୍। ସଂଘର୍ଷ ବେଳେ ଛୁରାମାଡ଼ ହୋଇଥିବା ସୂଚନା। ହଷ୍ଟେଲରେ ବ୍ୟାପକ ଭଙ୍ଗାରୁଜା। ଘଟଣାର ତଦନ୍ତ ଆରମ୍ଭ କଲା ପୋଲିସ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 11ଟା ଯାଏଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେନି ଭକ୍ତ। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ହେବ ନୀତିକାନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଖେଳାଳିଙ୍କ ଶ୍ରେଷ୍ଠ ପ୍ରଦର୍ଶନ। ଭାରତକୁ ଆଉ 2 ପଦକ ପରେ 12କୁ ବଢ଼ିଲା ପଦକ ସଂଖ୍ୟା। ଦୌଡ଼ରେ ରୌପ୍ୟ ଆଣିଲେ ଗୁଲଭୀର ସିଂ। ମହିଳା 69 କ୍ରୀଡ଼ା ବର୍ଗରେ ଭାରୋତ୍ତୋଳନରେ ରୌପ୍ୟ ଜିତିଲେ ହରଜିନ୍ଦର କୌର। ଆଜି ଓଡ଼ିଆ ଧାବକ ଅନିମେଷ କୁଜୁରଙ୍କ ଉପରେ ରହିବ ନଜର। ଆଜି ବିଶ୍ୱ ବାଘ ଦିବସ। ବ୍ୟାଘ୍ର ସଂରକ୍ଷଣ, ସଚେତନତା ଓ ସୁରକ୍ଷା ପାଇଁ ପ୍ରତିବର୍ଷ ପାଳନ ହୁଏ ଏହି ଦିନ। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା 10 ଫୁଟର ବାଲୁକା କଳାରେ ବାଘ ଦିବସର ବାର୍ତ୍ତା। ବାଘ ସଂରକ୍ଷଣର ପ୍ରଚାର, ବନ୍ୟଜନ୍ତୁ ସୁରକ୍ଷା ଉପରେ ଗୁରୁତ୍ୱ।